ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଅଣ୍ଡା କର୍ମାର ସିମ୍ପଲ୍ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହାଲିମା ସ୍ୱାଗତ କରୁଛି ମୋର ହାଲିମା ଓଡ଼ିଆ କିଚେନ୍କୁ। ଏଠି ମୁଁ 3ଟି ପିଆଜକୁ ଏହିପରି ସ୍ଲାଇସ୍ ଭାବରେ କାଟି ନେଇଛି। ଟିକେ ବଡ଼ ବଡ଼ କାଟିଛି, ବେଶୀ ପତଳା କରିନି। ଆମେ ନେଇଯିବା ଗୋଟେ କଢ଼େଇ ବା ପ୍ୟାନ୍, ଦେଇଦେବା ଆମେ ପିଆଜ। ଏହାକୁ ଭଲ ଭାବରେ ଟିକେ ସିଝେଇ ନେବା। ଏହାକୁ ଫ୍ରାଏ କରିବାନି କି ବ୍ରାଉନ୍ କଲର୍ ହେବାକୁ ଦେବାନି, ଠିକ୍ ଏମିତି ହିଁ କରିବା। ଏବେ ଆମେ ଦେଇଦେବା ରସୁଣ। ଏଠି ମୁଁ 8ରୁ 10 ପିସ୍ର କୋଲା ରସୁଣ ନେଇଛି। ନେଇଯିବା ଅଦା ଆଉ କଞ୍ଚା ଲଙ୍କା, ଏହାକୁ ମଧ୍ୟ ଭଲ ଭାବରେ ସିଝେଇ ନେବା। ଦେଖିପାରୁଥିବେ ସିଝିଲାଣି। ଏହାକୁ ବ୍ରାଉନ୍ କରିବାନି, ସେଥିପାଇଁ ମୁଁ ଏହାକୁ ଟିକେ ବଡ଼ ବଡ଼ ରଖିଥିଲି, କାଟିଥିଲି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଥଣ୍ଡା ହେଇଯାଇଛି। ଏବେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସେଇଠି ଦେଇଦେବା ଆମେ ଧନିଆ ପତ୍ର ଆଉ କାଜୁ ଦେଇକି ଏହାକୁ ପେଷ୍ଟ ବନେଇ ନେବା। ଏଠି ସେଇ ତେଲରେ ମୁଁ ନେଇଯାଇଛି ଗୋଟେ ଡାଲଚିନି, ଜିରା, କାଲି ମିର୍ଚି, ଇଲାଇଚି ଆଉ ସେ ପେଷ୍ଟକୁ ଦେଇ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ମୁଁ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ପାଣି ନେଇକି ଟିକେ ପକାଇଛି। ଏହାକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ପ୍ଲିଜ୍ ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏଠି ଆମେ ନା ଟମାଟୋ ୟୁଜ୍ କରିବା ନା ବେଶୀ ମସଲାର ୟୁଜ୍ କରିବା। ବେସିକ୍ ମସଲା ଆମେ ଏଥିରେ ୟୁଜ୍ କରି ବନେଇବା। ଆପଣ ନିଶ୍ଚୟ ଏହିପରି ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ଦେଖିପାରୁଥିବେ ମସଲା ତେଲ ଛାଡ଼ିଲାଣି। ଏବେ ଆମେ ମସଲା ଆଡ଼୍ କରିବା। ଦେଇଦେବା ଆମେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ, ମରିଚ ଗୁଣ୍ଡ ଆଉ 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର। ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ହେଇଯାଇଛି। ଆଉ ଏଥିରେ ଆମେ କୌଣସି ମସଲା ଆଡ଼୍ କରିବାନି, କେବଳ ଆଗକୁ ଟିକେ ଗରମ ମସଲା ଆଡ଼୍ କରିବା। ଏବେ ଆମେ ଦେଇଦେବା ଦହି। ଏଠି ମୁଁ ହାଫ୍ କପ୍ ନେଇଛି, ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏହାକୁ ଲୋ ଫ୍ଲେମ୍ରେ ଆମେ ଭଲରେ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା, ନହେଲେ ଦହି ଫାଟିପାରେ। ଏବେ ଆମେ ଦେଇଦେବା ମଲେଇ। ଯଦି ଆପଣଙ୍କ ପାଖରେ ଘର ତିଆରି ମଲେଇ ଅଛି ଦେଇପାରିବେ, ନହେଲେ ଦୋକାନରେ ମିଳୁଥିବା ଫ୍ରେଶ୍ କ୍ରିମ୍ ମଧ୍ୟ ଦେଇପାରିବେ। ଏହାକୁ ଭଲ ଭାବରେ ମିଶାଇ ନେବା। ପ୍ଲିଜ୍ ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏବେ ଆମେ ଏଇ ଅଣ୍ଡାକୁ ମୁଁ ସିଝେଇକି ଚୋପା ଛଡ଼େଇ ରଖିଥିଲି। ଏବେ ଅଣ୍ଡାର ବିଚ୍ ବିଚ୍ରେ ଆମେ କଟ୍ ଲଗେଇଦେବା। ଏବେ ଆମେ ଅଣ୍ଡାକୁ ଟିକେ ଫ୍ରାଏ କରିନେବା। ଗୋଟେ ପ୍ୟାନ୍ ନେବା, ନେଇଯିବା ତେଲ ଏବଂ ଦେଇଦେବା ଆମେ ସବୁ ଅଣ୍ଡାକୁ। ମୁଁ ଏଠି 8ଟା ଅଣ୍ଡା ନେଇଛି, ଆପଣ ଯେତେ କରୁଛନ୍ତି ଆପଣ ନେଇପାରିବେ। ଏବେ ଦେଇଦେବା ଆମେ ଟିକେ ହଳଦୀ, ଲୁଣ ଆଉ ମରିଚ ଗୁଣ୍ଡ ଦେଇକି ଏହାକୁ ଫ୍ରାଏ କରିନେବା। ଏବେ ଆମେ ଦେଇଦେବା କସ୍ତୁରୀ ମେଥି ଆଉ ଗୋଲମରିଚ ଗୁଣ୍ଡ। ଏହାକୁ ଭଲରେ ଇଏ କରିକି ଫ୍ରାଏ କରିନେବା। ତାପରେ ଆମେ ଦେଇଦେବା ଯେଉଁ ମସଲା ଆମେ ବନେଇ ରଖିଥିଲେ ସେଥିରେ। ଦେଇଦେବା ଆମେ ଟିକେ ପାଣି, ଆପଣଙ୍କର ଯେତିକି ଗ୍ରେଭି ଦରକାର ପାଣି ଦେବେ। ଦେଇଦେବା ଆମେ ଗରମ ମସଲା ଏବଂ ଏହାକୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିନେବା। ଦେଖିପାରୁଥିବେ ଅଣ୍ଡା ତରକାରୀ ରେଡ଼ି ହେଇଛି। ଏହାକୁ ଆପଣ ରୁଟି, ନାନ୍, ଭାତ ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।